ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, ଶିକ୍ଷା ହେଉଛି ଏକ ଅମୂଲ୍ୟ ସମ୍ପଦ। ପ୍ରଥମେ ଆମେ ଶିକ୍ଷିତ ହେବା। ଶିକ୍ଷିତ ହେଲେ ଏକ ସୁସ୍ଥ ସମାଜ ଗଠନ କରିପାରିବା। ସବୁରି ମୂଳରେ ଶିକ୍ଷା। କଥାରେ ଯେମିତି ଅଛି, ମାନେ ରୁଚୁ ନ ରୁଚୁ ଖା ପିତା, ବୁଝ ନ ବୁଝୁ ପଢ଼ ଗୀତା। ଠିକ୍ ସେମିତି ଗୋଟେ ମଣିଷ ତିଆରି କାରଖାନା 2005 ମସିହାରୁ ଭୁବନେଶ୍ୱରରେ ଗୋଠପାଟଣାରେ ଅବସ୍ଥିତ। ଆଉ ଏ ମଣିଷ ତିଆରି କାରଖାନା ଭିତରେ ଏମିତି ଜିନିଷ ରହିଛି, ଏକ ଗୁରୁକୁଳ ବାତାବରଣ ଭିତରେ ଗୋଟିଏ ଛାତ ତଳେ ସୁଇମିଂ ପୁଲ୍ ପାଇବେ, ଗୋଟିଏ ଛାତ ତଳେ ମ୍ୟୁଜିକ୍ ସିଷ୍ଟମ୍ ଅଛି, ହର୍ସ ରାଇଡ଼ିଂ ଅଛି, ସୁଇମିଂ ପୁଲ୍ ଅଛି, ବିସ୍ତୀର୍ଣ୍ଣ ଖେଳ ପଡ଼ିଆ, ହାଇଜେନିକ୍ ହଷ୍ଟେଲ, ଇକୋ ଲାଇବ୍ରେରୀ, ଏଭ୍ରିଥିଙ୍ଗସ୍। ଆପଣ ତ ଦେଖିଛନ୍ତି ଅତୀତରେ ପ୍ୟାରେଣ୍ଟସ୍ ମାନେ କେମିତି ମନ୍ତବ୍ୟ ଦେଇଛନ୍ତି ଆମ ସ୍କୁଲ ସମ୍ପର୍କରେ। ଆଉ ଏଇ ଟିଜ୍ ଗୁରୁକୁଲର ପ୍ରାଣ ପ୍ରତିଷ୍ଠା ହେଉଛନ୍ତି ଡକ୍ଟର ଶାରଦା ପ୍ରସାଦ ମିଶ୍ର। ସିଏ ଦିନେ ସ୍ୱପ୍ନ ଦେଖିଥିଲେ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଏକ ବିପ୍ଳବ ସୃଷ୍ଟି କରିବା ପାଇଁ। ଆଜି ତାଙ୍କ ସ୍ୱପ୍ନ ସାକାର ହେଇଛି। ତେଣୁ ପ୍ରତିଟି ପିଲା ମଣିଷ ହେବେ, ଭଲ ସଂସ୍କାର ହେବେ, ଭଲ ଶିକ୍ଷିତ ହେବେ, ଏ ପ୍ରୟାସ ହେଉଛି ଡକ୍ଟର ମିଶ୍ରଙ୍କର। ଆଜି ପ୍ରତିବର୍ଷ ପରି ଏ ସ୍କୁଲରେ, ଟିଜ୍ ଗୁରୁକୁଲରେ ପ୍ୟାରେଣ୍ଟସ୍ ମିଟିଂରେ ଅଭିଭାବକମାନେ ମନ୍ତବ୍ୟ ଦେଇଥାନ୍ତି ଏ ସ୍କୁଲର କେମିତି ଖାଇବା ପିଇବା, ପାଠପଢ଼ା, ଖେଳକୁଦ ଏସବୁ ସମ୍ପର୍କରେ। ଆମ ସହିତ ଅଭିଭାବକ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ସିଏ କ'ଣ କୁହନ୍ତି।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
କେଉଁଠୁ ଆସିଛନ୍ତି? ଆପଣଙ୍କ ନାଁ କ'ଣ?
ଭୁବନେଶ୍ୱର ମଞ୍ଚେଶ୍ୱର ରେଲୱେ କଲୋନୀରୁ। ମୋ ନାଁ ହେଲା ରୋଜାଲିନ୍ ବିଶ୍ୱାଳ।
ଆଚ୍ଛା, ଆପଣଙ୍କର କିଏ ଏଠି ପଢ଼ୁଛନ୍ତି?
ମୋ ଝିଅ ପଢ଼ୁଛନ୍ତି।
ଆଚ୍ଛା, କେଉଁ କ୍ଲାସ୍ ତାର?
ଷ୍ଟାଣ୍ଡାର୍ଡ଼ 7।
ଆଚ୍ଛା, ତା ନାଁ କ'ଣ?
ହରପ୍ରିୟା ବିଶ୍ୱାଳ।
କେତେ ବର୍ଷ ହେଲା ସେ ଏଇଠି ପଢ଼ିଲାଣି?
ସେ 3 ଇୟର୍ସ ହେଲା ପଢ଼ିଲାଣି।
ଆଚ୍ଛା, ତା ପୂର୍ବରୁ କେଉଁ ସ୍କୁଲରେ ପଢ଼ୁଥିଲା?
ସେ ଆସାମରେ ଗୁରୁକୁଲରେ ପଢ଼ୁଥିଲା।
ଆଚ୍ଛା, ତାହେଲେ ଆପଣ ଏଇ ସ୍କୁଲରେ 3 ବର୍ଷ ହେଲା ପିଲାକୁ ପଢ଼େଇଲେଣି, ଆପଣଙ୍କୁ କେମିତି ଲାଗୁଛି? ଏବେ 3 ବର୍ଷ ହେଲା କ'ଣ ଡେଭଲପ୍ ଦେଖିଛନ୍ତି?
ନା, ବହୁତ ଭଲ। ତାର ବି ଆକ୍ଟିଭିଟିଜ୍ ଭଲ, ପଢ଼ାରେ ବି ବହୁତ ଭଲ, ଆଉ ସ୍କୁଲରେ ବି ବହୁତ ପ୍ରକାରର ଜିନିଷ ଶିଖାହେଉଛି, ହର୍ସ ରାଇଡ଼ିଂଠୁ ଆରମ୍ଭ କରି ସବୁ ପ୍ରକାର। ଆଉ ବହୁତ ଭଲ ଲାଗୁଛି। ଆଉ ସେ ସ୍କୁଲ ଅପେକ୍ଷା ଏଇଟା ଭଲ ଲାଗୁଛି। ଆଉ ଡେଭଲପ୍ ହେଇଛି, ହଁ।
ଆପଣ କହୁଛନ୍ତି ବହୁତ ଡେଭଲପ୍ ଆଚ୍ଛା, ଆପଣଙ୍କର ଯେଉଁ ପିଲା ଏଇଠି ପଢ଼ୁଛନ୍ତି, ତାର ହଷ୍ଟେଲରେ ବେଶୀ ରହୁଥିବେ କି ନାହିଁ?
ହଁ, ହଷ୍ଟେଲ ଫ୍ୟାସିଲିଟିଜ୍ ବି ବହୁତ ଭଲ ଅଛି। ତାଙ୍କ ପ୍ରତି ରୁମ୍ରେ ଗୋଟେ ଗୋଟେ ଆୟା ରହୁଛନ୍ତି, ମାନେ ଆୟା ରହୁଛନ୍ତି ତାଙ୍କ ପିଲା ବୁଝିବା ପାଇଁ ତାଙ୍କ କଥା ସବୁ, ତାଙ୍କ ଇଏ ଭଲ ଅଛି।
ଆଚ୍ଛା, ତମେ କେଉଁ ମାନେ ଏଇଠି ଯେଉଁ ହଷ୍ଟେଲରେ ରହୁଛ, ତମକୁ ସବୁ ସୁବିଧା ଲାଗୁଛି ଖାଇବା?
Yes, ma'am.
ଆଚ୍ଛା, ତୁମର ପଢ଼ାପଢ଼ି ଡେଭଲପ୍ ହେଇକି ତମେ ଭାବୁଛ?
Yes, ma'am.
ଆଉ ତମ ଗେମ୍ ଆକ୍ଟିଭିଟିରେ ସବୁ ମିଶୁଛ?
Yes, ma'am.
ଆଚ୍ଛା, ଖୁସି ଅଛ ତାହେଲେ ତମେ?
Yes, ma'am.
Thank you, madam.
Thank
Boarding completed. Nurture. Discover. Fly with pride. TSG Gurukul, the ultimate home for your child.